ବଳୟ ମଣି ଝଟକନ୍ତି। ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତବାସନ କୋଟି ଶୋହେ, ରୂପ କୋଟିଏ କାମ ମୋହେ। କିରଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣଝୁଣ। ଆଜି ଏ ଅଧମ ସଫଳ ସୁତକୁ ଦର୍ଶନ ଦେଇ ଧନ୍ୟ କରିଅଛ ପ୍ରଭୁ।
ଦାଦି, ତମେ ଜାଣିନାହ, ନୁହେଁ ମୁଁ କଂସର ଭଣଜା, ନୁହେଁ ମୁଁ ଦେବକୀ ସୁତ, ନୁହେଁ ମୁଁ ନନ୍ଦର ନନ୍ଦନ, ନୁହେଁ ମୁଁ ଯଶୋଦା ଶୃଙ୍ଖାଳୀ।
ପ୍ରଭୁ, ପ୍ରଭୁ।
ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସୃଷ୍ଟିକର୍ତ୍ତା। ଗୋଲକ ବିହାରୀ ମୋର ନାମ। ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ
ବର୍ତ୍ତମାନ ଅକ୍ରୁରଙ୍କୁ ବିଶ୍ୱରୂପ ଦର୍ଶନ ଦେଉଛନ୍ତି ଭଗବାନ କୃଷ୍ଣ।
ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥମହं ସର୍ବଲୋକୈକନାଥମହं ସର୍ବଲୋକୈକନାଥମହं। ଦେଖିତବ ଏଇ ବିଶ୍ୱରୂପ ଧନ୍ୟ ହୋଇଛି ଅଧମ ସଫଳ ସୁତ ପ୍ରଭୁ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର ଆହେ ପ୍ରଭୁ ନାରାୟଣ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର ଆହେ ପ୍ରଭୁ ନାରାୟଣ। ଆହେ ଦୟାମୟ, ଆହେ କୃପାମୟ, ଆହେ ଦୟାମୟ, ଆହେ କୃପାମୟ, ପଦ୍ମପାଦେ ଦିଅ ସ୍ଥାନ ପ୍ରଭୁ, ପଦ୍ମପାଦେ ଦିଅ ସ୍ଥାନ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର ଆହେ ପ୍ରଭୁ ନାରାୟଣ।
ମଥୁରା ରାଜ୍ୟର ଖବର କି କହିବି ଆପଣଙ୍କ ପାଖେ? ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି ତୁମରି ମାତା ଦେବକୀ, ପିତା ବସୁଦେବ। ବନ୍ଦୀ କରି ରଖିଛି ସେଇ ମୂଢ଼ କଂସ ତାଙ୍କୁ ବନ୍ଦୀ ଘରେ। କୋଟି କୋଟି କରି ଷଡ଼ପୁତ୍ର କରିଲା ବିନାଶ। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ପ୍ରଭୁ, ଆପଣ ଆଉ କେତେ ଦିନ ଏମିତି ଦୁଃଖରେ କାଟିବେ ଦେବକୀ ବସୁଦେବ ସେହି ମଥୁରା ରାଜ୍ୟରେ? ପ୍ରଭୁ, ଦୁଷ୍ଟ ଦଳନ ସନ୍ଥ ପାଳନ ନିମନ୍ତେ ଜନ୍ମ ହୋଇଅଛ ଏଇ ଗୋପନଗରୀ। ତୋ ମାୟା ତତେ ଅଗୋଚର, କିବା ବୁଝିବି ନର ଛାର।
ତେବେ କେଉଁ କାର୍ଯ୍ୟରେ ଆଗମନ ବାଜି?
ପ୍ରଭୁ, ମୁହିଁ କହୁଛି ବାଣୀ ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ। ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଆବର, କହିଛି ଏତିକି ହେ ରାମ କୃଷ୍ଣ, ଆଣିବୁ ସଙ୍ଗତେ ତୁହି ଧନୁଯାତ୍ରା ଦେଖିବା ପାଇଁ। ହେ ପ୍ରଭୁ, ଧନୁଯାତ୍ରାର ଛଳେ ମତେ ପେଶିଅଛି ସେଇ କଂସାସୁର ଏଇ ଗୋପନଗରୀ। ନେଇଯିବା ପାଇଁ ତୁମକୁ ସେଇ ମଥୁରା ରାଜ୍ୟ ନିମନ୍ତ୍ରଣ କରିଅଛି ସେଇ କଂସାସୁର ମୋ ହସ୍ତରେ ଚିଟାଉ କରିଣ ପ୍ରଦାନ।
ତେବେ ମାତ୍ର ଏତିକି? ଚାଲ, ଆମେ ମାତା ପିତାଙ୍କୁ ଜଣେଇ ଆସିବା।
ଠିକ ଅଛି ପ୍ରଭୁ, ଯାହା ଇଚ୍ଛା ତବ।